ଖରା ଥିଲା ପୁରା, ତ ହଠାତ୍ 30 ମିନିଟ୍ ଭିତରେ ହିଁ ମାନେ ପୁରା ୱେଦର ଚେଞ୍ଜ ହେଇଗଲା ଆଣ୍ଡ ହଠାତ୍ ସ୍ନୋଫଲ୍ ହେବା ପାଇଁ ଲାଗିଲା। ମାନେ ଧୀରେ ଧୀରେ ଡିଗ୍ରୀ କମିଲା, ମାନେ -45, 50 ଏମିତି ହେଇଗଲା। ତ ଆମମାନେ ସୁଟିଂ ଚାଲିଥାଏ ଆମମାନଙ୍କର, ମାନେ ଆକ୍ସନ୍ ଟାଇମ୍ରେ ହିଁ ପୁରା ନର୍ମାଲ୍ ଫେସ୍ ଥାଏ। ଥରେ ୱାନ୍ସ କଟ୍ ହେଇଗଲା ପରେ ଯେ ଥଣ୍ଡା, ମାନେ ଯେ ଥର ଉଠଉଥାଏ ନା। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ମୁଭିକୁ ନେଇ। କ'ଣ ପାଇଁ ନା ମାନେ ମୋର ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା ଏଇ ମୁଭିରେ। ମୋର ଡିରେକ୍ଟର ଥିଲେ ରମେଶ ରାଉତ ସାର୍, ଯିଏକି ମୋତେ ଏଇ ମୁଭି ପାଇଁ ଅଫର୍ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି। ସେ ଶିବାନୀ, ମୋର ଯେଉଁ ଏଇ ମୁନା ଭାଇ ବିବିଏସ୍ଆର୍ରେ ମୋର ଯେଉଁ କ୍ୟାରେକ୍ଟର ରହିଛି ଶିବାନୀର, ତାକୁ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ଆଣ୍ଡ ମୋର ପ୍ରଡ୍ୟୁସର ଅଛନ୍ତି ବିଚିତ୍ର ସାର୍ ଆଣ୍ଡ ମୋର କୋ ଷ୍ଟାର୍ ଅଛନ୍ତି, କୋ ଆକ୍ଟର ଅଛନ୍ତି ଦେବରାଜ। ମାନେ ଆମ ଟିମ୍ ବହୁତ ହି ମେହନତ କରିଛି। ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଏଇଟା ସୁଟିଂ ହେଇଛି, ତ ସେଠିକାର ପରିବେଶ ବହୁତ ଅଲଗା ଥିଲା ଆଣ୍ଡ ସମସ୍ତେ ସେ ପରିବେଶକୁ ଖାପ ଖୁଆଇକି ବହୁତ ମେହନତ କରିଛନ୍ତି। ଆପଣମାନଙ୍କୁ ବାସ୍ ସେତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋ ପୁରା ଟିମ୍କୁ, ଆମ ସମସ୍ତଙ୍କୁ ସେତିକି ବ୍ଲେସ୍ କରନ୍ତୁ, ସେତିକି ସପୋର୍ଟ କରନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଗୋଟେ ବହୁତ ବଢ଼ିଆ ମୁଭି ଆପଣମାନଙ୍କ ପାଖରେ ଭେଟି ଦେଇପାରୁ।
ଆମେ ଯାହା କାହାଣୀରୁ ଜାଣିଲୁ, ଆପଣ ହିମାଚଳ ପ୍ରଦେଶର ଝିଅ ଆଉ ଯିଏ ନାୟକ ସାଜିଛନ୍ତି ସେ ଓଡ଼ିଶାର ପୁଅ। ଭୁବନେଶ୍ୱରରୁ ଯାଇ ହିମାଚଳ ପ୍ରଦେଶରେ ଆପଣଙ୍କୁ କେମିତି ଭଲ ପାଇଲେ? ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା?
ହଁ, ମାନେ ଲଭ୍ଟା ଆପଣମାନେ ବହୁତ ବହୁତ ଜାଗାରେ ଶୁଣିଥିବେ। ଜଣେ ଗୋଟେ ଜାଗାରେ ଥିବ, ତାର ବହୁତ ଜାଗାରେ, ବହୁତ ଦୂରରେ ଗୋଟେ ଝିଅ ସାଙ୍ଗରେ ତାର ମ୍ୟାରେଜ୍ ହେଇଥିବ, ଲଭ୍ ହେଇଥିବ। ତ ସେଇଟା କିସ୍ମତ କା ଖେଲ ଥାଏ। ଯେମିତିକି ମୁନ୍ନାକୁ ଶିବାନୀ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଆଣ୍ଡ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ସିଏ କେମିତି ଯାଇକି ସେଇଠି ପହଞ୍ଚିଲେ ଆଉ ସେଇ ଜାଗାରେ ସେ ଝିଅକୁ କେମିତି ହିଁ ଭଲ ପାଇଲେ। ଯଦି ମୁଁ ଏଇଟା କହିଦେବି, ତାହେଲେ ପୁରା ଷ୍ଟୋରି ଆପଣମାନେ ଜାଣିଯିବେ, କିଛି ଲାଭ ରହିବନି ରିଲିଜ୍ ହେଇକି ଦେଖିବାର।
ଯେହେତୁ ଫେବୃଆରୀ 14ରେ ପ୍ରଯୋଜନା ସଂସ୍ଥା ଆଶା ରଖିଛି ରିଲିଜ୍ କରିବ, ଭାଲେଣ୍ଟାଇନ୍ ଡେ ଆସୁଛି, ଯେହେତୁ ପ୍ରେମ ଦିବସ, ପ୍ରେମିକ ପ୍ରବର ବ୍ୟକ୍ତିମାନେ ହୁଏତ ଭଲ ପାଇବା ଦେବେ କି ଫିଲ୍ମକୁ ଅଧିକ?
ହଁ, ଦେବେ, ନିହାତି ଦେବେ। କ'ଣ ପାଇଁ ନା ବହୁତ ଡିଫରେଣ୍ଟ ଟାଇପ୍ର ମୁଭି ରହିଛି ଏଇଟା। ମାନେ ଆଜିକାଲି ତ ଲଭ୍ ଷ୍ଟୋରି ବହୁତ ଷ୍ଟାଇଲ୍ର, ବହୁତ ପ୍ରକାରର ହେଉଛି, ତ ଇଏ ଲଭ୍ ଷ୍ଟୋରି ବି ବହୁତ ଡିଫରେଣ୍ଟ ଅଛି। କ'ଣ ପାଇଁ ନା ମୁଁ ମୋର ଫର୍ଷ୍ଟ ମୁଭି ଥିଲା ଅଧା ଲେଖା ଗପ। ସେଇଟାରେ ମାନେ ସେଇ ଷ୍ଟୋରି ବି ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା। ଆଣ୍ଡ ତାପରେ ବି ଏବେ ରିସେଣ୍ଟ ମୋର ଗୋଟେ ରିଲିଜ୍ ହେଇଛି ସନାତନୀ, ରିଲିଜ୍ ହେଇନି, ରିଲିଜ୍ ଅପେକ୍ଷାରେ ଅଛି ସନାତନୀ, ସେଟା ବି ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଅଛି। ଆଉ ଏଇ ମୁଭି ମୁନା ଭାଇ ବିବିଏସଆର, ମାନେ ମୁନା ଭାଇ ଭୁବନେଶ୍ୱର, ଇଏ ବି ପୁରା ଡିଫରେଣ୍ଟ, ଭିନ୍ନ ଧରଣର ଅଟେ। ତ ଆପଣମାନଙ୍କୁ ମୋର ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ଅଧା ଲେଖା ଗପଟା ବୋଧେ ଏ ଫିଲ୍ମରେ ପୁରା ହୋଇଗଲା?
ଆଜ୍ଞା?
ଅଧା ଲେଖା ଗପଟା ଏ ଫିଲ୍ମରେ ପୁରା ହେଇଗଲା ଲାଗୁଛି।
ନା, ଅଧା ଲେଖା ଗପ ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେଇଟା ଅଧା କ'ଣ ପାଇଁ ରହିଲା। ତ ଆପଣମାନେ ଦେଖନ୍ତୁ ତରଙ୍ଗ ପ୍ଲସ୍ରେ ଯାଇକି ସବସ୍କ୍ରାଇବ୍ କରିକି, ତରଙ୍ଗ ପ୍ଲସ୍କୁ ପ୍ଲେ ଷ୍ଟୋରରେ ଯାଇକି ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରିକି ତାକୁ ସବସ୍କ୍ରାଇବ୍ କରିକି ଆପଣମାନେ ଅଧା ଲେଖା ଗପ ତ ନିହାତି ଦେଖିପାରିବେ। ଆଉ ଅଧା ଲେଖା ଗପ ଅଧା କ'ଣ ପାଇଁ ରହିଲା, ସେଇଟା ବି ଦେଖିପାରିବେ। ଅଧା ଲେଖା, ଆଜ୍ଞା।
ଗୋଟେ ମୁନା ଭାଇ ବିବିଏସଆର ଗୋଟେ ଟାଇଟେଲକୁ ଶୁଣିଲେ ଦମଦାର ଲାଗୁଛି। କାହାଣୀ ଆପଣ ଆକ୍ଟିଂ କରୁଛନ୍ତି, କେତେ ଦର୍ଶକ କରୁଥିବେ କାହାଣୀକୁ, କେମିତି ଲାଗିବ ଦର୍ଶକ, ଯୋଉ ଯୁବପିଢ଼ି ରହିଛନ୍ତି, କେମିତି ଲାଗିବ?
ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। କ'ଣ ପାଇଁ ନା ଆମର ଯେତିକି ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ମୁଁ ବି ମଧ୍ୟ ମୋର ବେଷ୍ଟ ଦେଇଛି। ମାନେ ଖାଲି ଆମେ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ଆମର ପୁରା ଟିମ୍ ତାଙ୍କର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛନ୍ତି। ସେ ପ୍ରଡକ୍ସନ୍ ପିଲାଠୁ ଆରମ୍ଭ କରିକି, ଲାଇଟମ୍ୟାନ୍ଠୁ ଆରମ୍ଭ କରିକି, ଆମର DOP sir, ଦେବ ସାର୍, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି। ଆମର ଅଛନ୍ତି ଏଠି, ଆପଣମାନେ ତ ସମସ୍ତେ ଜାଣିଥିବେ ବବି ମିଶ୍ର ସାର୍ଙ୍କୁ, ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍, କଳାହାଣ୍ଡି କଟପ୍ପା ଯିଏକି, ଆଉ ଏ ସୁନୀଲ, ଏମିତି ବହୁତ ଜଣ, ସୋନୁ ଭାଇ, ସୁଦୀପ୍ତ ଭାଇ, ସମସ୍ତେ ମାନେ ବହୁତ ମେହନତ କରିଛନ୍ତି। ଆଣ୍ଡ ହୋପ୍ କି ଆପଣ ସମସ୍ତଙ୍କୁ ଏ ମୁଭିଟି ବହୁତ ବଢ଼ିଆ ଲାଗିବ ଆଉ ବହୁତ ଡିଫରେଣ୍ଟ ପ୍ରକାରର ଅଛି। ଆପଣମାନେ ନିହାତି ଆସିବେ ହଲ୍ରେ, ନିହାତି ଆପଣମାନଙ୍କ ଫ୍ୟାମିଲି ସହ ଆସିକି ଦେଖିକି ଯାଇପାରିବେ ଏଇଟା।
ସୁଟିଂ ପିରିୟଡ଼ କେତେ ଦିନ ଥିଲା ଆଉ ସୁଟିଂ ପିରିୟଡ଼ରେ କ'ଣ କିଛି ଅଘଟଣ ଘଟିଥିଲା କି ଆପଣଙ୍କ ସହିତ?
ଅଘଟଣ ତ ସେମିତି ଘଟିନି, ବଟ୍ ଏମିତି ଗୋଟେ ଟାଇମ୍ ଥିଲା ଆମର। ଆକ୍ଚୁଆଲି ପୁରା ମୁଭିଟା A to Z ମନାଲିରେ ସୁଟିଂ ହେଇଥିଲା। ତ ଏମିତି ପୁରା ସବୁ ପାର୍ଟ ସରିଯାଇଥିଲା, ମାନେ ଡ୍ରାମା ପାର୍ଟ ଏକା ସବୁ ସରିଯାଇଥିଲା। ଦେନ୍ ଆମର ଗୀତ ସୁଟିଂ ଆକ୍ଚୁଆଲି ଚାଲିଥାଏ। ତ ଆମେ ମନାଲିର ରୋହତାଙ୍ଗ ପାସ୍ ଯେଉଁ ଅଛି, ପୁରା ଟପ୍ରେ ଯାଇକି ଆମେ ସୁଟିଂ କରୁଛୁ। ତ ସେଇଠି କ'ଣ ହେଇଛି ନା ଖରା ଥିଲା ପୁରା, ତ ହଠାତ୍ 30 ମିନିଟ୍ ଭିତରେ ହିଁ ମାନେ ପୁରା ୱେଦର ଚେଞ୍ଜ ହେଇଗଲା।
ଆଣ୍ଡ ହଠାତ୍ ସ୍ନୋଫଲ୍ ହେବା ପାଇଁ ଲାଗିଲା, ମାନେ ଧୀରେ ଧୀରେ ଡିଗ୍ରୀ କମିଲା, ମାନେ -45, 50 ଏମିତି ହେଇଗଲା। ତ ଆମମାନେ ସୁଟିଂ ଚାଲିଥାଏ ଆମମାନଙ୍କର, ମାନେ ଆକ୍ସନ୍ ଟାଇମ୍ରେ ହିଁ ପୁରା ନର୍ମାଲ୍ ଫେସ୍ ଥାଏ। ଥରେ ୱାନ୍ସ କଟ୍ ହେଇଗଲା ପରେ ଯେ ଥଣ୍ଡା, ମାନେ ଯେ ଥର ଉଠଉଥାଏ ନା, ତ ସେଇଟା ହଠାତ୍ ଯେତେବେଳେ ହେଇଗଲା ନା, ତ ସେଇଟା ଗୋଟେ ବହୁତ ଡେଞ୍ଜରିୟସ୍ ସିଚୁଏସନ୍ ଥିଲା ମୋ ପାଇଁ। ତ ମୁଁ ଏଇଟା କେବେ ଜୀବନରେ ଭୁଲିବିନି। ଆଉ ଭଲ ଅନୁଭୂତି କହିବି, ମୁଁ ନେଚର୍ ପ୍ରେମୀ। ମୁଁ ସବୁବେଳେ କହି ଆସିଛି ଯେ ଯେମିତି ପ୍ରେମିକର ପ୍ରେମିକା ଥାଏ, ସେମିତି ଆର୍ଲିନ୍ ଅଙ୍କିତାର ପ୍ରକୃତି, ନେଚର୍। ମୁଁ ନେଚର୍କୁ ବହୁତ ଭଲ ପାଏ। ଆଣ୍ଡ ଯେହେତୁ ମନାଲି ଗୋଟେ ନେଚର୍ରେ ପରିପୂର୍ଣ୍ଣ, ପୁରା ସବୁଆଡ଼େ ଆପଣ ଯେଉଁପଟେ ଦେଖିବେ ସେପଟେ ନେଚର୍ ଭର୍ତ୍ତି। ତ ମନାଲିରେ ସେ ପାହାଡ଼, ସେ ଝରଣାଠୁ ଆରମ୍ଭ କରିକି ସେ ନଦୀ, ସେ ଗଛଲତା ସବୁ ମୋତେ ବହୁତ ଭଲ ଲାଗିଛି। ଆଣ୍ଡ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ବହୁତ ୟାଦଗାର ରହିଛି ଆଉ ବହୁତ ଭଲ ରହିଛି।